ଭୁଲ ଭୁଲେୟା 3 ବନାମ ସିଙ୍ଘମ ଏଗେନ, କାହାର କେତେ ରୋଜଗାର? ଅଜୟ ଦେବଗାନ ଏବଂ ଅକ୍ଷୟ କୁମାରଙ୍କ ସିଙ୍ଘମ ଏଗେନ ଏବଂ କାର୍ତ୍ତିକ ଆର୍ଯ୍ୟନଙ୍କ ଭୁଲ ଭୁଲେୟା 3 ଗୋଟିଏ ଦିନରେ ରିଲିଜ୍ ହୋଇଥିଲା। ଗୋଟିଏ ପଟେ ଏକ ଭୟଙ୍କର କମେଡି ଫିଲ୍ମ ଏବଂ ଅନ୍ୟ ପଟେ ଏକ ଆକ୍ସନ ଚଳଚ୍ଚିତ୍ର ଅଛି। ଏଭଳି ପରିସ୍ଥିତିରେ ଦର୍ଶକମାନେ କ'ଣ ଦେଖିବେ, ସେ ବିଷୟରେ କେବଳ ଗୋଟିଏ ବିକଳ୍ପ ଅଛି। ନଭେମ୍ବର 1ରେ ମୁକ୍ତିଲାଭ କରିଥିବା ଉଭୟ ଚଳଚ୍ଚିତ୍ର ହେଉଛି ମଲ୍ଟି ଷ୍ଟାରର, ଯାହା ପାଇଁ ଲୋକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଯଦିଓ କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ଆଡଭାନ୍ସ ବୁକିଂରେ ଆଗୁଆ ଥିଲା, ତଥାପି ବାଜିରାଓ ବାଜି ମାରିନେଇଛି। ବର୍ତ୍ତମାନ ଉଭୟ ଚଳଚ୍ଚିତ୍ର ପ୍ରେକ୍ଷାଳୟରେ ରିଲିଜ୍ ହେବାର 5 ଦିନ ହେଲା। ଅଜୟ ଦେବଗାନ, ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଫିଲ୍ମ ସିଙ୍ଘମ ଏଗେନ ଚଳଚ୍ଚିତ୍ରରେ ରୋଜଗାରର ସାମାନ୍ୟ ହ୍ରାସ ଘଟିଛି, ଯେଉଁଥିରେ ପ୍ରଥମ ଦିନରେ ଭଲ ସଂଗ୍ରହ ହୋଇଥିଲା। ବର୍ତ୍ତମାନ ପୂର୍ବ ଦିନର ରୋଜଗାର ବିଷୟରେ କହିବାକୁ ଗଲେ, ସ୍କାନିଂ ଲକ୍ର ରିପୋର୍ଟ ଅନୁଯାୟୀ 5 ନଭେମ୍ବରରେ ଏହି ଫିଲ୍ମ 13.50 କୋଟି ଟଙ୍କା ରୋଜଗାର କରିଛି। ବର୍ତ୍ତମାନ ଏହାର ମୋଟ ସଂଗ୍ରହ 153.25 କୋଟିରେ ପହଞ୍ଚିଛି। କାର୍ତ୍ତିକ ଆର୍ଯ୍ୟନଙ୍କ ଭୟଙ୍କର କମେଡି ଚଳଚ୍ଚିତ୍ର ଭୁଲ ଭୁଲେୟା 3 ବିଷୟରେ କହିବାକୁ ଗଲେ, କାର୍ତ୍ତିକ ଆର୍ଯ୍ୟନ, ମାଧୁରୀ ଦୀକ୍ଷିତ, ବିଦ୍ୟା ବାଲାନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରକୁ ଲୋକମାନେ ଅପେକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ରୋଜଗାର ଦିନକୁ ଦିନ ହ୍ରାସ ପାଉଛି। ସ୍କାନିଂ ଲକ୍ ରିପୋର୍ଟ ଅନୁଯାୟୀ ଫିଲ୍ମ 5 ଦିନରେ 13 କୋଟି ଟଙ୍କା ସଂଗ୍ରହ କରିଛି। ଏହି ପରିସ୍ଥିତିରେ ଫିଲ୍ମର ମୋଟ ସଂଗ୍ରହ 137 କୋଟି ଟଙ୍କା ହୋଇଛି।